ଖାଇବାର ଏକ ବିଧି ଅଛି। ଆମେ ଯେତେବେଳେ କୌଣସି ଖାଦ୍ୟ ବି ଖାଉ, ସେ ଖାଦ୍ୟକୁ ଏନ୍ଜୟ କରିକି ଖାଇବା ହେଉଛି ଫାଷ୍ଟ ବିଧି। ଟିଭି ଦେଖିକି ଖାଇବା, କାହା ସହିତ ଗପିକି ଖାଇବା, ଏସବୁ ଖାଦ୍ୟ କଲେ ଖାଦ୍ୟର କିଛି ମୂଲ୍ୟ ବୁଝିପାରିବେ ନାହିଁ। ଆମେ ଯେଉଁ ଖାଦ୍ୟ ଖାଉ, କିଛି ପାତ୍ରରେ ତ ଖାଉ, ପାତ୍ରର ବି ପ୍ରଭାବ ଅଛି। ଆପଣ କେବେ ପ୍ଲାଷ୍ଟିକ୍ ଜିନିଷରେ ଖାଇବେ ନାହିଁ। ଭଙ୍ଗା ଫଟା, ଖରାପ ହେଇଥିବା, ପୁରୁଣା ହେଇଥିବା ସେ ପାତ୍ରରେ କେବେ ଖାଇବେ ନାହିଁ। ଦାରିଦ୍ର୍ୟ ଯୋଗ ଆସିବ, ମାଇଣ୍ଡ ଖରାପ ରହିବ। ଆପଣ ଭାବନ୍ତୁ, ଗୋଟେ ନୂଆ ବାସନରେ ଯେତେବେଳେ ଖାଆନ୍ତି ବହୁତ ଖୁସି ହୁଅନ୍ତି। ପୁରୁଣା ମୁରୁଣା ହେଇଥିଲେ ଆଉ ଭାବନ୍ତି ନାହିଁ, ଖାଇଦିଅନ୍ତି। ଯେଉଁ ଖୁସିଟା ମିଳେ, ସେଥିପାଇଁକି ସବୁବେଳେ ଭଲ ବାସନରେ ଖାଇବେ। ଆପଣ ଅଲଗାର ଉଚ୍ଛିଷ୍ଟ ଖାଇବେ ନାହିଁ। ଆଉ ଯେଉଁ ଖାଦ୍ୟ ବିଧି ହେଉଛି 3 ଘଣ୍ଟା ଭିତରେ, ଆପଣ ରନ୍ଧାର 3 ଘଣ୍ଟା ଭିତରେ ଖାଇବେ। ତାପରେ ଖାଇବା, ଗରମ କରିକି ଖାଇବା, ଏସବୁ ଖାଦ୍ୟର ସାତ୍ୱିକ ଭାବଟା ନଥାଏ। ତୁରନ୍ତ ରୋଷେଇ ହେଇକି ଯାହା ବି ଦେଲେ ଖାଇଦେଲେ ବି ଅମୃତ ଲାଗିଥାଏ। ବାସି ଖାଦ୍ୟ କେବେ ଖାଇବେ ନାହିଁ କି ଅଇଁଠା କରିଥିବା ଖାଦ୍ୟକୁ ଖାଇବେ ନାହିଁ। ଖାଦ୍ୟ ଆପଣ ସବୁଠୁ ବହୁତ ଭଲ ଦେଇଥାଏ ଭଲ ବାସନରେ ଖାଦ୍ୟ ଖାଇବା। ସବୁ ବାସନରେ, ଯେଉଁମାନଙ୍କର ଷ୍ଟିଲ୍ ବାସନରେ ଖାଆନ୍ତି, ପିତ୍ତଳ ବାସନରେ, ତମ୍ବା ବାସନରେ, ରୂପା ବାସନରେ, ସୁନା ବାସନ ବହୁତ କଷ୍ଟଲି, ଖାଇବା ପସିବଲ୍ ନୁହେଁ। କିନ୍ତୁ ରୂପାରେ ଖାଇପାରିବେ, ତମ୍ବାରେ, ପିତ୍ତଳରେ, ଏଇ ବାସନ ସବୁ ବ୍ୟବହାର ଶୁଭ ହେଇଥାଏ। ରସ ବାସନ ବା ଟିଣ କିମ୍ବା ଯେଉଁ ବାସନରେ ବହୁତ ଖରାପ, ପୁରୁଣା ହେଇଯାଇଛି, ଭାଙ୍ଗି ଯାଇଛି, କେବେ ଖାଆନ୍ତୁନି। ପ୍ଲାଷ୍ଟିକ୍ ଟ୍ରେରେ ମଧ୍ୟ ଖାଆନ୍ତୁ ନାହିଁ। ମାଟିରେ ଖାଇପାରିବେ, କିନ୍ତୁ କଦଳୀ ପତ୍ର ହେଉଛି ବୃହସ୍ପତିଙ୍କ ପ୍ରଭାବ। କଦଳୀ ପତ୍ରରେ ଖାଇଲେ ବହୁତ ଶାନ୍ତି ମିଳିଥାଏ। ଆପଣ ଆକୁ ଖାଇପାରିବେ। ଖାଇଲା ବେଳେ ପୂର୍ବ ଦିଗକୁ ମୁଖ କରିକି ଆପଣ ଖାଆନ୍ତୁ। ଆପଣ ଦକ୍ଷିଣକୁ ମୁଖ କରିପାରିବେ, କିନ୍ତୁ ପଶ୍ଚିମକୁ ମୁଖ କରିକି ଖାଆନ୍ତୁ ନାହିଁ। ଯେଉଁ ଖାଦ୍ୟ ଖାଉଛନ୍ତି, ଖାଇଲା ବେଳେ ଆଦୌ କଥା ହୁଅନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଖାଦ୍ୟ ଭିତରକୁ ନେଉଛନ୍ତି, ଭାବନ୍ତୁ ଯେ ମୁଁ ଅମୃତ ଖାଉଛି, ଭଗବାନଙ୍କ ଆଶୀର୍ବାଦର ଖାଦ୍ୟ ଖାଉଛି, ଏକ ପଜିଟିଭ୍ ଏନର୍ଜି ମୋତେ ମିଳିବ। ସେଇ ଆପଣ ଆଫର୍ମେସନ୍ ଦେଇକି ଖାଦ୍ୟ ଖାଆନ୍ତୁ, ଆଦୌ ଗପନ୍ତୁ ନାହିଁ। ତାହେଲେ ବେଷ୍ଟ ଆପଣଙ୍କର ଖାଇବାର ମାଧ୍ୟମ ଆପଣଙ୍କୁ ମିଳିଯିବ। ଆଉ ଖାଦ୍ୟକୁ ଏନ୍ଜୟ କରିକି ଖାଆନ୍ତୁ। ଯାହା ଖାଉଛନ୍ତି ପଜିଟିଭ୍ ଭାବିକି ଖାଆନ୍ତୁ। ଆ ବିଷୟରେ କଥା, ତା ବିଷୟରେ କଥା, ଅଲଗା କିଛି ଭାବିବା ଦ୍ୱାରା କ'ଣ ହୁଏ କି ସେ ଭାବନା ବି ଆପଣଙ୍କ ଭିତରକୁ ଗଲା, ତାକୁ ବି ଖାଇଲେ। ନେଗେଟିଭ୍ କଥା ଭାବନ୍ତୁ ନାହିଁ, କିଛି ଦୁଃଖ କରନ୍ତୁ ନାହିଁ। ଯାହା ବି ମିଳୁଛି ସେଇ ଖାଦ୍ୟକୁ ଯଦି ଖୁସିରେ ଖାଇବେ, ଆପଣଙ୍କର ସୋଲ୍ ଖୁସି ହେବ, ଆପଣଙ୍କ ମାଇଣ୍ଡ ଧୀରେ ଧୀରେ ନେଗେଟିଭ୍ ଜିନିଷ ଦୂର ହେବ, ଆପଣଙ୍କ ମାଇଣ୍ଡର ମଧ୍ୟ ବହୁତ ପଜିଟିଭନେସ୍ ଆସିବ। ଖାଦ୍ୟକୁ ଦେଖିବେ ଭଲ ଭାବରେ, ଛୋଟ ଛୋଟ ନେଇକି ଖାଇବେ ଆଉ ଖାଦ୍ୟକୁ ଚୋବେଇକି ଖାଇବେ। ବହୁତ ଚୋବେଇ ଦେବେ ଏତେ ଯେ ଆଉ ହଜମ କ୍ରିୟାର ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଇଏ ହେଉଛି ଗୋଟେ ମେଥଡ଼। ଆଉ ଗୋଟେ ହେଉଛି ଚେକା ଆସନ କରିକି ତଳେ ବସି ଖାଇବା ଶୁଭ ହେଇଥାଏ। କିନ୍ତୁ ଡାଇନିଂରେ ସମସ୍ତେ ଖାଉଛନ୍ତି, ଡାଇନିଂରେ ବି ଆପଣ ଗୋଡ଼ ଟେକିକି ବସିକି ଖାଇପାରିବେ। କିନ୍ତୁ ଖାଇଲା ବେଳେ ମଝିରେ ମଝିରେ ପାଣି ପିଇବେ ନାହିଁ। ଷ୍ଟାର୍ଟିଂରୁ ଢୋକେ ପାଣି ପିଇଥିବେ, ଲାଷ୍ଟ ବେଳକୁ ଆପଣ ଅତି ଦରକାର ହେଲେ ପିଇବେ, ନହେଲେ 10-15 ମିନିଟ୍ ପରେ ପାଣି ପିଅନ୍ତୁ। କିନ୍ତୁ ଖାଦ୍ୟ ଥାଳିକୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବେ। କୌଣସି ଓଁ ନାମ, ଓଁ ତତ୍ସତ୍, କିଛି ବି ଭଗବାନଙ୍କ ନାମକୁ ଅର୍ପଣ କରିକି, ଭଗବାନଙ୍କୁ ସମର୍ପଣ କରିକି ଖାଇବେ। ଚଳୁ ବୁଲେଇକି ଖାଆନ୍ତି। ଯଦି ଆପଣ ଶିଖିନାହାନ୍ତି, କିଛି ନାହିଁ, ଆପଣ ଭଗବାନଙ୍କୁ ସ୍ମରଣ କରିକି ଯାହା ବି ଖାଉଛନ୍ତି ଖାଆନ୍ତୁ। ବାରମ୍ବାର ସବୁବେଳେ ବୁଲିକି ଖାଇବେ ନାହିଁ ଯେତେବେଳେ, କାରଣ ଆପଣ ସବୁବେଳେ ପକାଉଛନ୍ତି, ପେଟ ତ ଡଷ୍ଟବିନ୍ ନୁହେଁ ନା, ତାକୁ ବି ସେ ଗୋଟେ ସମୟରେ ରେଷ୍ଟ ନେବ ଆଉ କେତେବେଳେ ହଜମ କ୍ରିୟା କରିବ। ସେଥିପାଇଁ କି ଆପଣ ଠିକ୍ ଟାଇମ୍, ପର୍ଟିକୁଲାର ଟାଇମ୍ରେ ଖାଆନ୍ତୁ। ଯିଏ ପର୍ଟିକୁଲାର ଟାଇମ୍ରେ ଖାଏ, ଅନେକ ରୋଗ ତା'ର ହେଇନଥାଏ। ଆଉ ଖାଦ୍ୟ ଯେତେବେଳେ ରାନ୍ଧୁଛନ୍ତି, ଏକଦମ ଦିଅ, ଆଫର୍ମେସନ୍ ଦିଅନ୍ତୁ, ମୁଁ ବହୁତ ମୋ ପରିବାର ପାଇଁ ରାନ୍ଧୁଛି, ମୋ ପାଇଁ ରାନ୍ଧୁଛି, ଇଏ ବହୁତ ଭଲ ସ୍ନେହରେ, ଶ୍ରଦ୍ଧାରେ, ପୁରା ବହୁତ ଭଲ ଭାବରେ ଖୁସିରେ ଆପଣ ରାନ୍ଧନ୍ତୁ, ସେ ଖାଦ୍ୟ ସେଇ ପ୍ରଭାବ ଆସିବ। ଦୁଃଖରେ ରାଗି ଚିଡ଼ିକି ଯଦି ରାନ୍ଧିବେ, ସେମିତି ଭାବଟା ସେ ବ୍ୟକ୍ତି ଯିଏ ଖାଇବେ ତାଙ୍କ ଭିତରକୁ ସେଇଭଳି ଭାବନା ଆସିବ। ଭାବନାକୁ ବି ଖାଇଲେ ଆପଣଙ୍କ ବଡି ସହିତ ମିଶିଲା, ବଡି ବି ହେଲା, ନେଗେଟିଭ୍ ଜିନିଷ ଆପଣଙ୍କର ହେବ, ରୋଗ ଆକାରରେ ବାହାରିବ। ତେଣୁ ଖାଦ୍ୟ ହେଉଛି ପବିତ୍ର ଜିନିଷ, ଆମ ବଡ଼ିକି ଚାଲୁଛି, ବଞ୍ଚିଛେ, ଆମର ସୋଲ୍, ଆମର ଯେତେ ସବୁ ମାଇଣ୍ଡ, ଆମର ଯାହା ବି ସବୁ ଆମର ଫିଲିଙ୍ଗ ସବୁ ଅଛି, ସବୁଯାକର ପ୍ରଭାବ ପକାଇଥାଏ। ତେଣୁ ସେଥିପାଇଁକି ଖାଦ୍ୟ ହେଉଛି ପ୍ରସାଦ ଭାବିକି ଯଦି ଖାଇବେ।
ତାହେଲେ ଆପଣଙ୍କର ଲାଇଫର ବହୁତ କିଛି ବଡ଼ ପରିବର୍ତ୍ତନ ହେବ ଆଉ ଆପଣଙ୍କର ଖୁସି ଶାନ୍ତି ମିଳିବ। ନଚେତ୍ ଯେଉଁ ଶାନ୍ତିଟା ଭିତରୁ ମିଳେ, ଖାଦ୍ୟରୁ ବି ମିଳେ। ଏ ଖାଦ୍ୟ ଯଦି ଠିକ୍ ଖାଇବେ ଆଉ ଖାଦ୍ୟ ସହିତ ନେଗେଟିଭ୍ ଚିନ୍ତାଧାରା ଦେବେନି, ମିଶେଇବେନି। ଇଏ ମିଶୁଛି ଯଦି ଆପଣ ଖାଦ୍ୟରେ ଖାଇଲା ବେଳେ ସବୁ ନେଗେଟିଭ୍ କଥା ହେଉଛନ୍ତି, ଆଉ ଟ୍ରାଏ କରନ୍ତୁ କିଛି ନ କଥା ହେଇକି ଏନ୍ଜୟ କରିକି ଖାଇବା ପାଇଁକି। ଯେଉଁ ନାରୀର ମଙ୍ଗଳ ଦୋଷ ଅଛି, ଆପଣ ସବୁବେଳେ ମେହେନ୍ଦି ଲଗାନ୍ତୁ। ଯେଉଁ ନାରୀର ମଙ୍ଗଳ ଦୋଷ ନାହିଁ, ମେହେନ୍ଦି ବି ଲଗାନ୍ତୁ, କାରଣ ମେହେନ୍ଦି ଲଗାଇଲେ ଏନର୍ଜି ମିଳିବ, ପଜିଟିଭ୍ ଏନର୍ଜି ଆସିବ, ଉତ୍ସାହର ସହିତ କାର୍ଯ୍ୟ କରିବେ। ଆଉ ଯେଉଁମାନଙ୍କର ମଙ୍ଗଳ ଦୋଷ ବହୁତ ଅଛି, ଆପଣ ସବୁବେଳେ ମେହେନ୍ଦି ଲଗାନ୍ତୁ, କଳି ଝଗଡ଼ା ଇସୁ ଇଏ ସବୁ ଦୂର ହେବ। ଆଉ ଯେଉଁମାନେ ସ୍ତ୍ରୀ ଲୋକମାନେ ଖାଲି ଲଗେଇବେ ନୁହଁ, ଝିଅମାନେ ସମସ୍ତେ ଲଗେଇ ପାରିବେ। ମେହେନ୍ଦି ଲଗେଇଲେ ମଙ୍ଗଳ ଷ୍ଟ୍ରଙ୍ଗ ହେଇଥାନ୍ତି ଆଉ ମାଇଣ୍ଡରେ ନେଗେଟିଭିଟି ଦୂର ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।